ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ବନ୍ଧାକୋବି ଦମ୍ ଆଳୁ। ଆପଣଙ୍କ ଫ୍ୟାମିଲିରେ କାହାକୁ ଯଦି ବନ୍ଧାକୋବି ପସନ୍ଦ ନଥିବ, ତାହେଲେ ଏମିତି ଥରେ ବନେଇକି ଦେଖନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ବନ୍ଧାକୋବି ନେଇଛି, ତାକୁ ଭଲସେ ଧୋଇ ନେଇଛି, ବଡ଼ ସାଇଜ୍ରେ କାଟି ନେଇଛି। ଏଠି ଆଳୁ ନେଇଛି, ତାକୁ ବଡ଼ ସାଇଜ୍ରେ କାଟି ନେଇଛି, ଭଲସେ ଧୋଇ ନେଇଛି। ଏଠି କୁକର୍ ବସେଇ ନେଇଛି, ଆଳୁ ବନ୍ଧାକୋବିକୁ ଦେଇନେବା ଏଥିରେ। ଏଠି ମୁଁ ଦେଇନେଲି। ଏଇ ଗ୍ଲାସ୍ରେ ମୁଁ ଗ୍ଲାସ୍ ପାଣି ଦେବି ଆଉ ଅଳ୍ପ ଟିକେ ପାଣି ଦେବି, ବେଶୀ ପାଣି ଦେବେନି। ଏଠି ମୁଁ ଟିକେ ଲୁଣ ଦେଇନେବି। ଆକୁ କଭର୍ କରିନେବା, କୁକ୍ କରିବା 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ବେଶୀ ହୁଇସିଲ୍ ଦେବେନି, 3ଟି ହିଁ ଦେବେ ହାଇ ଫ୍ଲେମ୍ରେ। ଏଠି କିଛି ସମୟ ପରେ ଆମର ଫାଷ୍ଟ ହୁଇସିଲ୍ ଆସିଗଲା, ସେକେଣ୍ଡ ହୁଇସିଲ୍ ଆସିଗଲା, ଥାର୍ଡ଼ ହୁଇସିଲ୍ ଆସିଗଲା। ଏଠି ଆମେ କୁକର୍କୁ ଥଣ୍ଡା କରିନେବା। ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି, ଅଏଲ୍କୁ ଗରମ ହେବାକୁ ଦେବା। ଏଠି ଅଏଲ୍ ଗରମ ହେଇଗଲାଣି। 2ଟି ତେଜପତ୍ର ଦେଇନେଲି, ଗୋଟେ ଡାଲଚିନି ଦେଇନେଲି, ଛୋଟ ଅଳେଇଚ 2ଟି ଦେଇନେଲି, ଗୋଟେ ଚାମଚ ଜିରା ଦେଇନେଲି। ଜିରାକୁ ଫୁଟିବାକୁ ଦେବା। ଏଠି ଜିରାର କଲର୍ ଚେଞ୍ଜ ହେଇଗଲାଣି। ମୁଁ 2ଟି କଞ୍ଚା ଲଙ୍କା ଦେଇନେଲି, ଏମିତି ଲମ୍ବା କରି କାଟି ନେଇଛି। ଏଠି 3ଟି ପିଆଜ କାଟି ନେଇଛି, ବେଶୀ ଟିକେ ପିଆଜ ଦରକାର, ତାହେଲେ ଟେଷ୍ଟ ଭଲ ଆସିବ। ମୁଁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ତାକୁ ଫ୍ରାଏ କରିନେବା। ଏଠି ପିଆଜକୁ ଫ୍ରାଏ ହେବାକୁ ଦେବା। ଆମେ ଦେଖିନେବା କୁକର୍କୁ ଥଣ୍ଡା ହେଇଛି ନା ନାହିଁ। ଏଠି ଆମ କୁକର୍ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ଆଳୁ ବି ସିଝି ଯାଇଛି। ଏଠି ଆମ ପିଆଜ ଟିକେ ଟିକେ ଫ୍ରାଏ ହେଇଗଲାଣି। ଏଠି ମୁଁ ମଟର ରଖିଛି, ତାକୁ ଦେଇନେବି। ଭାଜି ନେବା ଟିକେ ମଟରକୁ। ଏଠି ମୁଁ ଟମାଟୋ ରଖିଛି, ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ପେଷ୍ଟ ବି ବନେଇ ପାରିବେ ଟମାଟର। ମୁଁ ଏମିତି ହିଁ ଦେଇନେଲି। ଏଠି ଟମାଟୋ ନରମ ହେବାକୁ ମୁଁ ଟିକେ ଲୁଣ ପକାଇ ନେଲି, ତାକୁ ମିଶାଇ ନେବା। ଲୁଣ ଦେଲେ ଜଲ୍ଦି ଟମାଟୋ ନରମ ହେଇଯାଏ। ମଝିରେ ମଝିରେ ମିଶାଇ ନେଉଥିବେ। ଏଠି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ତାହେଲେ ଟମାଟୋ ନରମ ହେଇଯିବ। ଏଠି ଗୋଟେ ମିନିଟ୍ ପରେ ମିଶାଇ ନେବା ଟିକେ। ଏଠି ଆମର ଟିକେ ଟିକେ ଟମାଟୋ ନରମ ହେଇଯାଇଛି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ନେଉଛି। ଆପଣ ଚାହିଁଲେ ପିଆଜ ଫ୍ରାଏ ହେଲା ପରେ ବି ଦେଲେ ହେବ। ମିଶାଇ ନେଉଛି ମୁଁ। ଏଠି ଆମେ ଶୁଖିଲା ମସଲା ଏଡ଼୍ କରିନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି, 1.5 ଚାମଚ ଧନିଆ ପାଉଡ଼ର ଦେଇନେଲି। ଧନିଆ ପାଉଡ଼ର ଟିକେ ଅଧିକା ଦେବେ, ତାହେଲେ ଟେଷ୍ଟ ଭଲ ଆସିବ। ଗୋଟେ ଚାମଚ ଜିରା ପାଉଡ଼ର ଦେଇନେଲି। ସବୁକୁ ଭଲସେ ମିଶାଇ ନେବା। ମସଲାକୁ ଟିକେ କଷି ନେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ତାହେଲେ ମସଲାରୁ ତେଲ ଅଲଗା ହେଇଯିବ। ଏଠି ଦେଖିପାରୁଥିବେ ଆମ ମସଲାରୁ ତେଲ ଅଲଗା ହେଇଯାଇଛି। ଆମ ମସଲା ରେଡ଼ି ଅଛି। ଏଠି ମିଶାଇ ନେବା ଟିକେ। ଏଠି ମସଲା ଟିକେ ଶୁଖିଲା ଲାଗୁଛି। ଯେଉଁ ମୁଁ ବନ୍ଧାକୋବି ସିଝେଇ ରଖିଥିଲି, ସେଥିରୁ ମୁଁ ପାଣି ଟିକେ ଦେଇ ନେଉଛି। ଏଥିରେ ମିଶାଇ ନେବା, ମସଲାକୁ କଷି ନେବା, ଆକୁ ଘୋଡ଼େଇ ନେବା ଗୋଟେ ମିନିଟ୍ ପାଇଁ। ଏଠି ଗୋଟେ ମିନିଟ୍ ପରେ ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇଯାଇଛି। ଏଠି ଆମ ମସଲା ରେଡ଼ି ଅଛି, ମିଶାଇ ନେବା। ଏଠି ଯେଉଁ ବନ୍ଧାକୋବି ସିଝେଇ ରଖିଥିଲି ତାକୁ ଦେଇନେବା। ଏଠି ମୁଁ ଦେଇ ନେଇଛି, ଅଳ୍ପ ଟିକେ ଲୁଣ ଦେଇନେବା। ମୁଁ ପ୍ରଥମରେ ସିଝେଇଲା ବେଳେ ଦେଇଥିଲି ଲୁଣ, ତାକୁ ଦେଖିକି ଲୁଣ ଦେବେ। ମୁଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇନେଲି, ମିଶାଇ ନେବା। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିନେବା। ଏଠି ମୁଁ ଘୋଡ଼େଇ ନେଲି। ଏଠି ଗୋଟେ ମିନିଟ୍ ପରେ ଦେଖିପାରୁଥିବେ ଏଠି ଆମର ଫୁଟି ଆସିଲାଣି ତରକାରୀ। ଏଠି ଆମର ଆଳୁ ସିଝିଛି ନା ନାହିଁ ଦେଖିନେବା। ଏଠି ଆମର ଆଳୁ ସିଝି ଯାଇଛି। ଏଠି ଆମର ବନ୍ଧାକୋବି ଦମ୍ ଆଳୁ ରେଡ଼ି ଅଛି।
ଏଠି ମୁଁ ଧନିଆ ପତ୍ର କାଟି ରଖିଥିଲି, ତାକୁ ଦେଇନେଲି। ଗୋଟେ ଥର ମିଶାଇ ନେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା, ତାହେଲେ ଧନିଆ ପତ୍ରର ବାସ୍ନା ଆସିବ। ଏଠି ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମ ବନ୍ଧାକୋବି ଦମ୍ ଆଳୁ। ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ମୁଁ ଏଠି ସର୍ଭ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।